ପିଲା କୌଣସି ଗୁଣରେ ଆମଠୁ କମ୍ ନୁହନ୍ତି। ତାର ଗୋଟେ ହେଲା, ତାଙ୍କର ଗୋଟିଏ ଜିନିଷ ଅଭାବ ଅଛି, ଯେଉଁଟା ଶୁଣିପାରନ୍ତିନି ଆଉ ଏକ୍ସପ୍ରେସନ୍ସ କରିପାରନ୍ତିନି। ସେ ଜିନିଷଟା ତାଙ୍କର ଅଛି, ତାକୁ ଆମେ ବୁଝିବାକୁ ପଡ଼ିବ ସେ କ'ଣ ଚାହୁଁଛି, ହେଲା କି? ତେଣୁ ଥରେ ଆପଣ ଦେଖିଥିଲେ ଗୋଟେ ଡେଫ୍ ପିଲାଟା ବ୍ୟାଟିଂ କରୁଥିଲା, ମୁଁ ତାକୁ ବଲ୍ ଦେଖିବାରେ ଶିଖାଉଥିଲି, ସେ ବୁଝିଗଲା ବଲ୍ ଦେଖିବାକୁ। ବର୍ତ୍ତମାନ ତାକୁ ଯଦି ପଚାରିବେ, ସେ ବଲ୍ ଆଗ ଅପେକ୍ଷା ବହୁତ ଭଲ ଦେଖିପାରିବ ସିଏ ଆରାମରେ। ଏବଂ ଯଦି ପ୍ରାକ୍ଟିସ୍ କରିବ, ତାକୁ ବଲ୍ ଉପରେ ନଜରଟା ସବୁବେଳେ ରହିବ ଗୋଟେ। ସେକେଣ୍ଡ ଜିନିଷ ହେଲା, ସେମାନଙ୍କର ଆକ୍ଟିଭିଟି ଆମଠୁ ବହୁତ ଅଲଗା, ଫିଜିକାଲି ଦେ ଆର୍ ଫିଟ୍, କାହିଁକିନା ତାଙ୍କର ଗୋଟେ ସେନ୍ସ ନାହିଁ ମାନେ ସେ ଜିନିଷ ଅନ୍ୟ ଆଡ଼େ ଡାଇଭର୍ଟ ହେଇଯାଉଛି। ତେଣୁ ସେମାନଙ୍କର ଖାଲି ସେମାନେ ଯଦି ଉଚିତ ଗାଇଡ଼ ଦିଏ, ସେମାନେ ବହୁତ ଭଲ ଖେଳିବେ। ଆମର ମଧ୍ୟ ଗୋଟେ କହିବାକୁ, ଏଠି ମଧ୍ୟ ସେ ଡେଫ୍ ପିଲା ସବୁ ପ୍ରାକ୍ଟିସ୍ କରୁଥିଲେ, କୋଚିଂ ଫୋଚିଂ ପାଉଥିଲେ। ସେମାନେ ଇଣ୍ଡିଆରେ, ଭାରତ ବର୍ଷରେ ସେମାନେ ଚାମ୍ପିୟନ ହେଇଥିଲେ ଜୁନିୟରଟା। ସେଇଟା ଗୋଟେ ବଡ଼ କଥା ଓଡ଼ିଶା ପାଇଁ ଗୋଟେ। ତେଣୁ ଏଠି ଭଲ ପିଲା, ଇଭେନ୍ ଗୋଟେ ପିଲା ମଧ୍ୟ ଡେଫ୍ରେ ଇଣ୍ଡିଆରେ ମଧ୍ୟ ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାର। ତେଣୁ ନିଶ୍ଚିତ ରୂପେ ଡେଫ୍ ମାନଙ୍କୁ ଯଦି ଭଲ କୋଚିଂ ଦିଆଯାଏ, ସେମାନେ
ଆପଣ ଟେକ୍ନିକ୍ କଥା କୁହନ୍ତୁ, ବ୍ୟାଟିଂଟା କେମିତି ଦେଲେ, ବୋଲିଂଟା କେମିତି ଦଉଛନ୍ତି?
ଦେଖନ୍ତୁ, କଥା ହେଲା ତାଙ୍କୁ ଠାରରେ ସେମାନେ ବୁଝିବେ। ଠାରରେ ଦେଖନ୍ତୁ, ସେ ବୋଲିଂରେ ସେ ଯେତେବେଳେ ବୋଲିଂ ପକାଉଛି, ସେ ତଳକୁ ଅନେଇ ସେ ପିଲାଟା ବୋଲିଂ କରୁଥିଲା, ପେସ୍ ବୋଲରଟା ତଳକୁ ପକାଉଥିଲା। ମୁଁ ତାକୁ କହିଥିଲି, ତଳକୁ ଅନେଇଲେ କ'ଣ ଇଆଡ଼େ ସେ ଡାଇଭର୍ଟ ହେବ। ଯଦି ଗୋଟେ ଜିନିଷ ଲୟ ରହିବ, ବଲ୍ ସେଇଠି ପଡ଼ିବ, ନହେଲେ ପାଖାପାଖି ଯିବ, ସେ ନିଜେ ହିଁ ଆଡ଼ଜଷ୍ଟ ହେବ, ଯୋଉଟା ପାଇଁ ସେ କନସେନ୍ଟ୍ରେସନ୍ ବଲ୍ ଉପରେ ରହିଲା। ଆପଣ ଦେଖିଥିବେ, ସେ ପକାଉଥିଲା, ସେ ଦୁଇଟା ଡେଫ୍ ପିଲା ପକାଉଥିଲେ, ତଳକୁ ଅନଉଥିଲେ। ମୁଁ ତାକୁ ତଳକୁ ନେଲେ ଆଗକୁ ଦେଖି ପକା ବୋଲି କହିଥିଲି। ନ୍ୟାଚୁରାଲ ବଲ୍ ଜାଗା ମୁଁ ମଧ୍ୟ ପକାଇ ଦେଖିଲି, ଷ୍ଟମ୍ପ ଉପରେ ବଲ୍ ଦେଖିବ ସେଟା। ଏଇଟା ଗୋଟେ ବଡ଼ ଜିନିଷଟା ଗୋଟେ ତାଙ୍କର। ସେମାନେ ଠାରରେ ବୁଝିବେ, କିଛି ଅସୁବିଧା ନାହିଁ, କହିବା ପାଇଁ ଆବଶ୍ୟକତା କିଛି ନାହିଁ ତାଙ୍କର। ଆଉ ଦ୍ୱିତୀୟ ଜିନିଷ ରହିଲା ବ୍ୟାଟିଂରେ, ସେ ଗୋଟେ ବ୍ୟାଟିଂରେ ମୁଁ ବଲ୍ ଦେଖିବା ପାଇଁ କହିଥିଲି। ବଲ୍ ସେ ଆଗରୁ ଦେଖୁଥିଲା ବଲ୍ ଏଇଠି, କିନ୍ତୁ ମୁଁ ଆମ ଷ୍ଟାଇଲରେ କହିଲି, ଯେଉଁ ଷ୍ଟାଇଲରେ ଦେଖିବ ସେଇଟା, ଯେଉଁଟା ପାଇଁ କି ବଲ୍ ଉପରେ ତାର ବେଟର କଣ୍ଟ୍ରୋଲ ରହିବ। ଆସ୍ତେ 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 ସେ ପେସ୍କୁ ଆସିବ, ବଲ୍ଟା ସ୍ଲୋ ଜଣାପଡ଼ିବ, ଲାଇନ୍ ଜଣାପଡ଼ିବ, ସ୍ପିନରକୁ ଜଣାପଡ଼ିବ। ବେସିକାଲି ଯେଉଁମାନେ ସ୍ପିନରକୁ ବିଟ୍ ହେଉଛନ୍ତି, ସେମାନେ ବିଟ୍ ହେବେନି, କାହିଁକିନା ବଲ୍ଟା ୟାର ଆସିଲା ପର୍ଯ୍ୟନ୍ତ ବଲ୍ ଅଧିକାଂଶ ୟାର ଆସିଲା ମାନେ ବଲ୍ ଦେଖିଦିଅନ୍ତି, ଡ୍ରପ୍ ହେଲା ପରେ ଜାଣିବେ। ଫୁଲ୍ ଟସ୍ଟାକୁ ଆପଣ ଖେଳିଦେବେ, ଓଭର ପିଚ୍ଟାକୁ ଖେଳିଦେବେ, ସର୍ଟ ପିଚ୍ଟାକୁ ଦେଖିଦେବେ, କିନ୍ତୁ ଯେତେବେଳେ ଗୁଡ୍ ଲେନ୍ଥ ଟିକେ ଆଗରେ, short of length good length ଆଗରେ ଯିବ, ଯେଉଁଟାକୁ ଆମେ ଅନପ୍ଲେବୁଲ୍ ଲେନ୍ଥ ବୋଲୁ, ସେଇଟାକୁ ଆଉ ସେ ଜଣେ ପଛକୁ ପଳାନ୍ତି। ଏଇଥିରେ କ'ଣ ହେବ? ସେଇଥିରେ କ'ଣ ସେ ବଲ୍ଟା ଜଣାପଡ଼ିବ, ଆଉ ବଲ୍ ଲାଇନ୍ରେ ସେ ଅନୁସାରେ ଗୋଡ଼ ଯିବେ।
ସ୍ପିନ୍ ବୋଲିଂ କେମିତି ଦେଖ ଇଏ କଲେ?
ସେଇ ଗୋଟେ କଥା କହୁଛି, ମନେକର ସ୍ପିନର, ଏଇଟା ପେସ୍ ହଉ ସ୍ପିନର ଗୋଟେ ସାଇଜ୍। ତେଣୁ ସ୍ପିନର କ'ଣ ହେଉଛି, ସ୍ପିନର ଯେତେବେଳେ ଫ୍ଲାଇଟ୍ ପକାଉଛି, ଅଧିକାଂଶ ଫ୍ଲାଇଟ୍ରେ ବିଟ୍ ହୁଅନ୍ତି, ଫ୍ଲାଇଟ୍ ଟାଇମ୍ ସେ ଟ୍ରାଭେଲ୍ କରେ। ଏଇ ଆମେ ସ୍ପିନ୍ ଯେତେବେଳେ ସ୍ପିନର ଯେତେବେଳେ ପକାଉଛି, ସ୍ପିନର ବେସିକାଲି ହେଉଛି ଫ୍ଲାଇଟ୍ ପକାଏ, ସେ ଫ୍ଲାଇଟ୍ରେ ଅଧିକାଂଶ ବିଟ୍ ହୁଅନ୍ତି। ଏଇ ଯେଉଁ ସିଷ୍ଟମରେ ଖେଳେ କ'ଣ ଆଉ ସେ ଫ୍ଲାଇଟ୍ ବିଟ୍ ହେବନି, ସେ ବଲ୍କୁ ଜଜ୍ କରିବ କେଉଁଠି ଲ୍ୟାଣ୍ଡ କରିବ ବଲ୍ଟା, ତା ପୂର୍ବରୁ ଗୋଡ଼ ନେବ, ଜଷ୍ଟ ଲ୍ୟାଣ୍ଡ କଲା ପୂର୍ବରୁ ତରତର ହେଇକି ଆଗକୁ ଯିବନି।
ହଁ, ସେମାନେ ସେ ସବୁ
ହଁ, ଯେଉଁଟା ପାଇଁ ସିଏ ଆଗରୁ ଖେଳି ଦେଇପାରିବ ନିଶ୍ଚିନ୍ତ ରୂପେ।
ବୋଲିଂ ସେମାନେ କେମିତି?
ବୋଲିଂ ଦେଖନ୍ତୁ, ଏମାନଙ୍କର ହେଉଛି ତାଙ୍କ କେସ୍ଟା ହେଉଛି, ସେମାନେ ଆରାମରେ ଯେମିତି ଧରୁଛନ୍ତି ଧରୁଛନ୍ତି, କିଛି ଅସୁବିଧା ନାହିଁ।
କ୍ୟାଚ୍। ନର୍ମାଲ ପିଲା।
ନର୍ମାଲ ପିଲାଙ୍କ ସହିତ ସବୁ ନର୍ମାଲ ତାଙ୍କର।
କିନ୍ତୁ ସବୁ।
ଗୋଟିଏ ଜିନିଷ ହେଲା, ଆମେ ଯେଉଁଟାକୁ ନର୍ମାଲ ପିଲାଙ୍କୁ ବୁଝେଇ କହିପାରିବୁ, ସେ ଶୁଣିବ। ଏମାନେ ସେଟା ଶୁଣିପାରିବେନି, କହିପାରିବେନି। ଆଙ୍କୁ ତାଙ୍କ ଷ୍ଟାଇଲରେ ଆମେ ଟିକେ ବୁଝେଇ କହିପାରିବୁ, ହେଲା, ସେତିକି ଜିନିଷ।